ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ନେତ୍ରୋତ୍ସବ ଓ ନବ ଯୌବନ ବେଶ ନୀତି ପାଳନ କରାଯାଇଛି। ସକାଳ 8 ଘଣ୍ଟା ସମୟରେ ନେତ୍ରଦାନ କରାଯାଇଥିଲା। ଚିତ୍ରଶିଳ୍ପୀ ବିଜୟ ମହାପାତ୍ର ବଳରାମ, ଶୁଭଦ୍ରା, କୃଷ୍ଣ ଜଗନ୍ନାଥଙ୍କୁ ନେତ୍ର ଦାନ କରିଥିଲେ। ବେଢ଼ା ପରିକ୍ରମା କରାଯାଇ ନେତକୁ ପୂଜା କରାଯାଇ ମନ୍ଦିର ଉପରକୁ ଯାଇଥିଲା। ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀ ହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅର୍ଣ୍ଣଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ପହଡ଼ ପଡ଼ିବ। ପୂଜକ ମଳୟକର, ଶିବଶ୍ଚ ମିଶ୍ର, ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବାବାଜୀ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ନେତ୍ରୋତ୍ସବ ନୀତି ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।